ହଁ, ତାପରେ କହୁନୁ, ଗୋଡ଼, ପେଟ, ପିଠି, ତାପରେ ଆଉ କଣ? ଛାତି, ଆଉ କଣ ଅଛି? ଗାଲ, ବେକ, ଓଠ, ଦାନ୍ତ ଅଛି ନା ନାଇଁ ସବୁ? ଏଟା ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗ। ହଁ, ହେଲା। ଆଉ କିଏ ଜାଣିଛି ସବୁ କହିଲ ପିଲାମାନେ? ନା, ସେମିତି ନାହିଁ, ଠିଆ ହୁଅ, ଠିଆ ହୁଅ। ସେ ମନକୁ ଯିବ, ତୁ ବସ। ସେଇଠି ଠିଆ ହେଇ କହ, କୋଉଟା ତୋର କଣ ସବୁ କହିଲୁ ମତେ? କୋଉଟା ହାତ, କୋଉଟା ଗୋଡ, ସବୁ ଆମ ଦେହର ଅଙ୍ଗ ପ୍ରତ୍ୟଙ୍ଗ। ହଁ, ଏଇ ପାଟିଚୁପ, ଶୁଣ। ହଁ, ଏ ପିଲାମାନେ ଶୁଣ, ସେ କହୁଛି। ହଁ। ହଁ। ହଁ, ଆଉ? ହଁ। ଆମ ଦେହରେ ଯେତେଟା ସବୁ ଅଙ୍ଗ ଅଛି, ତାକୁ ସବୁ ଅଙ୍ଗ ପ୍ରତ୍ୟଙ୍ଗ କହନ୍ତି, ହେଲା? ତୁ ଠିଆ ହେଇ କହିଲୁ, କହ, ତୋର କୋଉଟା କଣ କହୁଛି କହ।
ବସେ, କୁହ।
ତୁ ବସେ।
ବସେ।
କହିଲୁ, କୋଉଟା ତୋର ମୁଣ୍ଡ, କୋଉଟା ଆଖି, କୋଉଟା ଏଟା କଣ, ଆଉ କାନ କୋଉଟା, ହାତ କୋଉଟା?
ଗୋଡ଼, ବେକ, ଦାନ୍ତ, କାନ, ଆଖି,
ପେଟ।
ବସ, ବସ।
ପେଟ କୋଉଟା?
ଗୋଡ଼, ଆଉ ପିଠି, ଆଉ ଜିଭ, ନାକ,
ଚୁଟି, ଏସବୁ ଆମେ କଣ କହିବା? ଆମର ସବୁ ଗୋଟେ ଲେଖା ଅଙ୍ଗ, ହେଲା? ପାଦ କୋଉଟା? ପାଦ।
ହଁ, ଭେରି ଗୁଡ, ବସ।
ବିଭୁ, ଠିଆ ହେଲୁ।
ହଁ, କହ।
ସମସ୍ତେ ବସ।
ମୁଁ ଯାହାକୁ ଡାକିବି ସେ କହିବ, ହେଲା? ଜଣେ ଜଣେ। ତୁ କହିକି ଗଲୁ ଯା, ବସେ, ଯା ତୋ ଜାଗାରେ ବସ।
ବିଭୁ, ଠିଆ।